Big boss, big boss, big boss. କିଏ ଦେଖୁଛି ବିగ్ ବସ୍ 2025ରେ?
मैं आ जाऊं क्या अपनी पर?
चल झूठा।
କଣ୍ଟେଷ୍ଟେଣ୍ଟଙ୍କ ଘର ଲୋକ ବି ଦେଖୁନାହାନ୍ତି ବିగ్ ବସ୍। ତମେ ମାନେ ଜାଣିଛ, ଏଇ ବିగ్ ବସ୍କୁ ବଡ଼ ବଡ଼ ବିଚିତ୍ର ପ୍ରାଣୀମାନେ ଆସନ୍ତି। ଦେଖ ଭାଇ, ମୁଁ ହେଉଛି ଜଣେ ଶୁଦ୍ଧ ନିର୍ମଳ ଆତ୍ମା, ତେଣୁ ମୁଁ ମୋ ଜୀବନରେ କେବେ ବି ଏ ବିగ్ ବସ୍ ଦେଖିନି। ଏ ବର୍ଷର ବିగ్ ବସ୍ ଷ୍ଟାର୍ଟ ହେଇଯାଇଛି, ବିగ్ ବସ୍ ସିଜନ୍ 19। ଭାଇ, 19 ବର୍ଷ ହେବ ଚାଲିଲାଣି ଏ ହଗୁରି ଶୋ। ମାନେ ତମେମାନେ ବୁଝିପାରୁଛ, ମାନେ ଏବେ ଏମିତି ପିଲା ବି ବିగ్ ବସ୍ ଦେଖୁଛନ୍ତି ଯାହାଙ୍କଠୁ ବିగ్ ବସ୍ ବୟସରେ ବଡ଼। ବାଇ ଦ we guys, ଏବେ ବିగ్ ବସ୍ 19 ଆସିବା ପରେ କଣ୍ଟେଣ୍ଟର ନଦୀ ବହୁଛି। ତ ଆସ, ଏ କଣ୍ଟେଣ୍ଟର ନଦୀରେ ଆମେ ବି ଟିକେ ବୁଡ଼ିଯିବା। ଆସ, let's begin. ତ ବିగ్ ବସ୍ 19ର ସବୁଠୁ ଫେଭରେଟ୍ ଆଉ ସବୁଠୁ ଫେମସ୍ କଣ୍ଟେଷ୍ଟେଣ୍ଟସ୍ କିଏ ନା, ଇଏ ହେଉଛନ୍ତି, ଇଏ ନୁହଁ ନା ଭାଇ, ତୁ ସାଇଡ୍ ହ। ଏ ଦିଦି।
Please welcome Nehal Chudasama.
ନା ଦେଖ, ମୁଁ କିଛି ବି କହିବି ତ ବିବାଦ ହେଇଯିବ। ଚୁଦାସମା। ତ ମୁଁ ଏ ଦିଦି କଥା କହୁନି, ମୁଁ କଥା ହଉଛି ଏ ଦିଦିଙ୍କ ବିଷୟରେ।
मैं हूं तान्या मित्तल, आपकी फेवरेट स्पिरिचुअल इन्फ्लुएंसर, और मैं आ रही हूं बिग बॉस में।
झूठ बोलो, बार बार झूठ बोलो।
ସ୍ପିରିଚୁଆଲ ଇନଫ୍ଲୁଏନ୍ସର, ଓ ସ୍ପିରିଚୁଆଲ ଇନଫ୍ଲୁଏନ୍ସର। ନା, ସମସ୍ତେ ମୋ ସହ କୁହ, ସ୍ପିରିଚୁଆଲ ଇନଫ୍ଲୁଏନ୍ସର। ଆଉ ପୁଣି ଏ ଦିଦି ବିగ్ ବସ୍ ଘରେ ଯାଇ ଏମିତି ସବୁ କହୁଛନ୍ତି।
तो आप सारे काम छोड़ दो, क्योंकि आपको एक ही काम है, रोज मुझे देखना।
ବିగ్ ବସ୍ ଘରେ ହଗନ୍ତି ଯାଇ ଏମାନେ, ଆଉ ଆଙ୍କ ହଗା ଦେଖି ହସିଲେ ମାଡ଼ ଖାଇବେ କିଛି ୟୁଟ୍ୟୁବର୍ସ ମାନେ।
बात तो सही है।
ବେସିକାଲି ତମେ ଯଦି ୟାଙ୍କୁ ଜାଣିନ, ଇଏ ହେଉଛନ୍ତି ତାନିଆ ମିତ୍ତଲ। ଇଏ ଜଣେ ରିଚେଷ୍ଟ ଲେଡିସ୍।
पहली बार इतनी छोटी जगहों पे रह रही हूँ ना।
जहाँ रहते हो आप, फुल लाइक कितने बेडरूम?
बेडरूम्स तो अनगिनत।
ଅନଗିନତ ମାନେ ଅସଂଖ୍ୟ ଅସଂଖ୍ୟ ବେଡରୁମ୍ସ। ମୁଁ ଯେବେ ତୃତୀୟରେ ପଢୁଥିଲି ନା, ଆମେ ସବୁ ସାଙ୍ଗମାନେ ଏମିତି କଥା ହଉଥିଲୁ ଯେ ମୋ ବାପା ହେଉଛନ୍ତି ପୃଥିବୀର ସିଇଓ, ମୋ ଘରେ ଅନଲିମିଟେଡ୍ ଟଏସ୍। ଆଉ ପଞ୍ଚମ ପରେ ଇଏ ସବୁ କଥା ଆମକୁ କ୍ରିଞ୍ଜ ଲାଗିଲା, ଆମେ ଏମିତି କଥା କହିବା ବନ୍ଦ କରିଦେଲୁ। ଭାଇ, ଏ ଦିଦି ରିଚ୍ ସହ ଡୋରେମନ୍ ଦୁନିଆରୁ ଫେରି ପାରୁନି। ୟା ଜୀବନରେ ବାସ୍ ଏଇଆ ହିଁ ଚାଲୁଛି। ତମମାନଙ୍କ ମାଇଣ୍ଡକୁ ଗୋଟେ କଥା ଆସୁଥିବ, ଯଦି ଏତେ ରିଚ୍ ତ ଏମାନେ ବିగ్ ବସ୍ରେ କ'ଣ କରୁଛନ୍ତି? ବାସ୍ ଟିକେ ଫଲୋଅର୍ସ ପାଇଁ। ହଁ, ଇଲେକ୍ସନ ଟାଇମ୍ରେ ଇଏ ମୋଦିଜୀଙ୍କୁ ନୁହଁ, ମୋଦିଜୀ ୟାଙ୍କୁ ଭୋଟ ଦିଅନ୍ତି। ଟ୍ୟାକ୍ସ ଇଏ ଭରେନି, ଗଭର୍ଣ୍ଣମେଣ୍ଟ ୟାଙ୍କୁ ଟ୍ୟାକ୍ସ ଭରେ। ଆଉ ବିగ్ ବସ୍ ତ 3 ମାସ ହବ ୟାଙ୍କ ଘରେ ବନ୍ଦ ହେଇକି ପଡ଼ିଛି। ଭାଇମାନେ ଦେଖ, ଏ ଇଣ୍ଟରନେଟରୁ ମୁଁ ଲାଇଫରେ ଗୋଟିଏ କଥା ଶିଖିଛି, ହଗିବା ହେଉଛି ଫ୍ରି। ଯେତେବେଳେ ମନ ହେବ, ଯୋଉଠି ମନ ହେବ, ସେଇଠି ହଗିଦିଅ, ବାସ୍।
समझने वाले को इशारा काफी, हाँ।
ତ ବାସ୍, ୟାଠୁ ଅଧିକ ମୁଁ ବିగ్ ବସ୍ ହେଇପାରିବିନି। ତ ୟା ସହିତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। See you guys next time, bye.
आज के लिए फिलहाल इतना ही। आपकी तरह मैं भी मायूस हूँ, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।